ହଁ, ନାଇଁ, କ'ଣ କହୁଥିଲ? ନାହେଲେ ଶୁଭୁନି। ଗିରି ମାର୍କେଟ ଚକ ଉପରେ ଅଛି ତ, ଗହଳି ଖାଲି ଗାଜର ଗାଜର ପି ପା ଗେଁ ଗାଁ ସାଉଣ୍ଡ ହଉଛି।
ତାকে ଶୁଣାଯିବନି କିଛି।
ଆନା।
ସାର୍, ନୂଆ ଚିକନ ଡ୍ରେସଟା ପିନ୍ଧିକି ଆସି ଦେଖୁଛି ନା?
ମୁଁ ସେଇ କଥା ଭାବୁଛି, ଏ ଡ୍ରେସଟା କେମିତି ଚେଞ୍ଜ ହେଇଗଲା?
ତାର ଖେଳ ଅଲଗା ଅଛି।
ହଁ, ମୁଁ ଗଲା ବେଳକୁ ତୋ ପାଇଁ ଦିଟା ଡାଳିମ୍ବ ଧରିକି ପଳଉଛି, ଥଣ୍ଡା ହେଇଯାଇଛି, ଖାଇଦବୁ ହେଲା। ରଖୁଛି। ହଁ।
ଗନ୍ଧଉଛି ଦେଖୁଛି ନା, ଦୁର୍ଗନ୍ଧ ଦୁର୍ଗନ୍ଧ।
ର ର, ହଁ, ରଖୁଛି ରଖୁଛି। ହ୍ୟାଲୋ।
ମାତ୍ର ଆନାର ଛୁଆ ନାହିଁ ଜାଣିଛୁ।
2 ମିନିଟ୍ ହେଲା କାଟିଦେଲା।
ବଢିଆ ବଢିଆ ଛୁଆଟା।
ମୁଁ କାଲରେ ଗାଜର ଗାଜର ହଉଛି। ହଁ?
ବଢିଆ ଛୁଆଟା ପୁରା।
ନା, କଣଟା କହୁଥିଲ? ସାର୍ଟଟା କଣ କାନି ନା ଚେଞ୍ଜ
ନାଇଁ, ସାର୍ଟଟା କେମିତି ଚେଞ୍ଜ ହେଇଯାଇଛି, ମୁଁ ସେଇଟା ଭାବୁଛି।
ସେଇଟା ପଚାରୁଥିଲା ଆମେ।
4 ଦିନ ହେଲାଣି ଗୋଟେ ସାର୍ଟ ରେଖା ଅଛି, ଜାଣିଛ ନା?
ଖାଲି ସାର୍ଟ, ଖାଲି ସାର୍ଟ ନା ସବୁ?
ଓ, ଖାଲି ସାର୍ଟଟା ରଖି ଆଉ ସବୁ ଚେଞ୍ଜ କରିପାରିଥାନ୍ତି କି? ତୁ ବଡ଼ ଚେଞ୍ଜ କରିଦେଲା କାକଟା କେନା ରେ, ଗନ୍ଧ ଯେ ଗନ୍ଧ, ମୂର୍ଚ୍ଛା ହେଇଯିବ ମଣିଷ, ରହି ହଉନି। 4 ଦିନ ହେଲା କଣ ପାଇଁ ଟେନସନ ଅଛି? କଣ ପାଇଁ ରେ?
ନାଟକ
ଆମର ଆଉଥରେ ଯୋଉ ମାର୍କ ନାଟକ ହେଇନଥିଲା କି, ସେ ମାର୍କ ନାଟକଟା ଏବେ ଆଉଥରେ ହବ କାଲିକି, ଆମର 14 ତାରିଖ ସୋମବାର, ମାର୍ଚ୍ଚ ମାସ, ସମାନ ସନ୍ଧ୍ୟା 7ଟା ବେଳକୁ ଆମର ବ୍ରହ୍ମପୁର ଗିରି ମାର୍କେଟ ପାଖରେ ଏକା ଏ ଯୋଉ ପ୍ରକାଶ ମହଲ, ଏ ଭିତରେ କା ହବ। ଟିକେଟ ଫିକେଟ କିଛି ନାହିଁ, ଫ୍ରି।
ଦେଖ ସେଇଟା, ଦେଖ ଦେଖ।
ହେଲା ନା? ମାତ୍ର ସବୁଠୁ ଟେନସନ ହଉଛି, 4 ଦିନ ହେଲା ଆମେ ଭଲରେ ଶୋଇନୁ, ଘର କୋଟା ଆମେ ଯାଇପାରୁନୁ, କଣ କହୁ।
ଯେତିକି ତାର ପ୍ରପର୍ଟି ସବୁ ହଉଛୁ, ସବୁ ଆମର ଏ ଛୁଆ ଗୁଡ଼ା ରେଡି କରିଛନ୍ତି ସବୁ।
ସବୁ ଯାକ ମିଶିକିରି।
ଦିନ ରାତି ଏକ କରିକି ରେଡି କରିଛନ୍ତି, ମାନେ ନିଜର ଖାଇବା, ଝାଡା, ପରିସ୍ରା ସବୁ ଭୁଲି ଯାଇଛନ୍ତି।
ନାଇଁ, ଝାଡ଼ା ଯାଇଛନ୍ତି, ମଝିରେ ବେଶୀ ହାର୍ଡ ହେଇଯାଉଛି, ଏତେ ଟାଉଟର ମାରି କୁହନା, ଝାଡ଼ା ପଟା ଯାଇଛନ୍ତି। ମାତ୍ର ନାଟକଟା ତ ଜାଣିଥିବ କେତେ ବଢିଆ ନାଟକ। ଆମର ଓଲିଉଡ କମେଡିଆନ ପ୍ରଜ୍ଞା ରଞ୍ଜନ ଖଟୁଆ, ପ୍ରଜ୍ଞା ମାଇ ଲେଖିଛନ୍ତି, ବେଶୀ ଭାବିଚିନ୍ତି ଲେଖିଛନ୍ତି, ନ୍ୟାସନାଲ ଲେଭେଲରେ ଆୱାର୍ଡ ପାଇଛି ଏ ନାଟକ। ଏ ନାଟକଟାକୁ ଆମେ ଡିରେକ୍ସନ ଆପଣମାନଙ୍କର ଦିଟା କୁଳାଙ୍ଗାର ମଧୁପ୍ରୀତି ଯୋଡ଼ି ଦଉ।
ନାଇଁ ନାଇଁ ଆନା, କୁଳଙ୍ଗାର କହିବନି।
ତତେ ବାଧି ଯାଉଛି ଖାଲି।
ବାଧ୍ୟ ନାଇଁ, ସେ ଆମ ମାଇକିନା ଭଳିଆ ନା ହେଲେ ଏମିତି କରୁଛୁ। ସେଥିପାଇଁ ଗୋଟେ ରିକ୍ୱେଷ୍ଟ, ଆମେ ଯୋଉ ଏତେ ପରିଶ୍ରମ କରି କହୁଛୁ, ବିଶ୍ୱାସ କରନି, କାଲି ମୁଁ ରାତିରେ ଟିକେ ଘରକୁ ଖାଇବା ପାଇଁ ଯିବା ବେଳେ ଆମ ଘର ଭାବି ପଡ଼ିଶାରେ ପଡ଼ିଯାଇଛି, ଏତେ ଟେନସନରେ ଜଣା ପଡୁନି। ଆଉ ସେଥିପାଇଁ ଯଦି କାଲି ସନ୍ଧ୍ୟା
ଏମିତି ହଉଛି ରେ ଛୁଆଟା।
ସମାନ ସୋମବାର ଦିନ ସନ୍ଧ୍ୟା 7ଟା ବେଳକୁ ଯଦି କାଲି ଆସିବ, ଟିକେଟ ଫିକେଟ କିଛି ନାହିଁ, ଦେଖିବ ନାଟକଟାକୁ, ମାତ୍ର 45-50 ମିନିଟର ନାଟକଟା, ଦେଖିବ କଣ କଣ ଅଛି ସେ ଭିତରେ।
ପୁରା ଏନ୍ଜୟ କରିକି ଯିବ ମାନେ।
ଆଉ ମେସେଜ କହୁନୁ, କେତେ ଭଲ ମେସେଜ ଅଛି।
ସତ୍ୟ ଅସତ୍ୟ ଉପରେ ନାଟକଟା ହେଇଛି।
ବଢିଆ ନାଟକ।
ମାନେ ତମେ ଯାହା ରହବେ, ଗୋଟେ କଥାଟା କହୁଛି, ଗୋଟେ ଯାତ୍ରା ଚଲେଇଛି ଏଠି ମଝିରେ ଗୋଟେ ପେ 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 ଡାକୁଛି।
ନାଇଁ, ତାର ଟିକେ ସେମିତି ହବ।
ତାର ସେ ଅଭ୍ୟାସ ଅଛି ନା।
ନାଟକ ଭିତରେ ହେଲେ ଭିତରେ ପଇସା।
ହଁ, ସେ ମୁଁ କଥାଟା କହୁଛି ଯେ ସତ୍ୟ ଅସତ୍ୟ ଉପରେ ନାଟକଟା ହେଇଛି, ଗୋଟେ ବଢିଆ ନାଟକଟା, ନ୍ୟାସନାଲ ଆୱାର୍ଡ ନାଟକଟା।
ମେନ୍ ହଉଛି ଫିଜିକାଲ କମ୍ପୋଜିସନ।
କମ୍ପୋଜିସନଟା।
ଏଇ ୟଙ୍ଗ ପିଲା ତାକୁ ସବୁ ମିଶିକରି କରୁଛନ୍ତି।
ଆଉ ଯୋଉଥିରେ କିଏ ନ ଆସିଛ,
କିଛି କରିପାରୁନୁ ଆମେ, କିଛି କରିପାରୁନୁ।
କିଛି କରିପାରୁନ।
ଆଇଲେ ଏକା ଆମର ପରିଶ୍ରମଟା ସାକାର ହବ।
ସାକାର ହବ, ଦେଖିବେ, ଟିକେ ତାଳି ମାରିକି ଗଲେ ଆମର ଖୁସି ହବ। ଏ ଚାଲ ରେ, ସେଟା ରେଡି।
ଚାଲ ଚାଲ।
ଆସୁ, ସବୁବେଳେ ଆସିବ, ନିହାତି ଆସିବ ହେଲା।
ଏ ଘଣ୍ଟାଟି ହେଲାଣି, ମୋ ନିଶ୍ୱାସ ପୁରା ରୁନ୍ଧି ହେଇଥିଲା। ଆପଣମାନେ ଭୁଲିବେନି, ଆସନ୍ତାକାଲି 14 ତାରିଖ ସୋମବାର ଦିନ ଠିକ୍ ସନ୍ଧ୍ୟା 7ଟାରେ ଆମ ନାଟକ ମାର୍କ ଦେଖିବା ପାଇଁ ଜମାରୁ ଭୁଲିବେନି, ପ୍ରକାଶ ମଲ୍, ଗିରି ମାର୍କେଟ।
ଏ ସପନା, ଜଲ୍ଦି ଆସ।
ଆଉ
ରହିଲି।
ହଁ, ରହିଲା।